ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବେ ଏବେ ଆସିଯାଇଛି, ଯାହାକି ପାଇଁ ରାସନ କାର୍ଡ଼ ଥିବା ବ୍ୟକ୍ତିଙ୍କୁ ଏହିସବୁ ଜିନିଷ ମାଗଣାରେ ମିଳିବାକୁ ଯାଉଛି। ମୋଦି ସରକାରଙ୍କ ବଡ଼ ଘୋଷଣା, ନୂଆବର୍ଷ ଉପଲକ୍ଷେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏହିସବୁ ଜିନିଷ ମିଳିବାକୁ ଯାଉଛି। ସେସବୁ ଜିନିଷ କ'ଣ କ'ଣ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ତ ନିଶ୍ଚୟ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନାର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା ମୋଦି ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ କ'ଣ ସେସବୁ ଜିନିଷ ଦେବାକୁ ଯାଉଛନ୍ତି। ରାସନ କାର୍ଡ଼ ରଖିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ତ ଆସନ୍ତା ଜାନୁଆରୀରେ 1 କିଲୋ ଚାଉଳ, 1000 ଟଙ୍କା, ଡାଲି କିଲେ, ଚିନି କିଲେ, ତା ସହିତ 200 ଗ୍ରାମ କାଜୁ, 200 ଗ୍ରାମ ଖିସମିସ। ତା ସହିତ ମୁଁ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ରାସନ କାର୍ଡ଼ଧାରୀଙ୍କ ପାଇଁକା ଆପଣମାନେ ଯେମିତିକି ଜାଣିଥିବେ ଏଲଇଡି ବଲ୍ବ ଚାରୋଟି ଲେଖାଏଁ ମିଳୁଥିଲା, ସେହିପରି ଏବେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏବେ ଏବେ ଏହିସବୁ ଜିନିଷ ନୂଆବର୍ଷ ଉପଲକ୍ଷେ ମିଳିବାକୁ ଯାଉଛି। ତ ମୋଦି ସରକାରଙ୍କ ବଡ଼ ଘୋଷଣା, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆବର୍ଷ ଉପଲକ୍ଷେ ଜାନୁଆରୀ ମାସରେ ଏହିସବୁ ଜିନିଷ। ଏହି ଯୋଜନାଟି ଏବେ ତାମିଲନାଡ଼ୁରେ ଚାଲୁଛି, ଯାହାକି ଏବେ ଖୁବ୍ ଶୀଘ୍ର ଆମ ଓଡ଼ିଶାକୁ ମଧ୍ୟ ଆସିବା ଯାଉଛି। ତ ଫ୍ରେଣ୍ଡସ୍, ନିହାତି ଏବେ ଆମ କମେଣ୍ଟ କରି ଜଣାନ୍ତୁ, ଏହି ଯୋଜନାଟି ଆସିବା ପରେ ଆପଣ କେତେ ଖୁସି ରହିବେ। ତ ଏଇ ଥିଲା କିଛି ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆବର୍ଷ ଉପଲକ୍ଷେ ମୋଦି ସରକାରଙ୍କ ଭେଟି। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଖୁବ୍ ଶୀଘ୍ର ଆମ ଓଡ଼ିଶାକୁ ମଧ୍ୟ ଆସିବ।